ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, କଟକ ଧାନ ଗବେଷଣା କେନ୍ଦ୍ର ତରଫରୁ ଆପଣମାନଙ୍କର ଭେକେନ୍ସି ଆସିଯାଇଛି। ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହୁଛି, ସ୍ୟାଲେରୀ କ'ଣ ରହୁଛି ଏବଂ ଆପଣଙ୍କ ଜବ୍ ଲୋକେସନ୍ କେଉଁଠାରେ ରହିବ ଏବଂ ଆପଣଙ୍କ ଏଜ୍ କ୍ରାଇଟେରିଆ କ'ଣ ସବୁ ରହିବ, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମୁଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ ଡିଟେଲ୍ସରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇ ଯେ ନୋଟିଫିକେସନ୍ଟି ଆସିଛି ଆପଣଙ୍କର କଟକ ଧାନ ଗବେଷଣା କେନ୍ଦ୍ର ତରଫରୁ ଆସିଛି। ଏଥିରେ ଆପଣମାନଙ୍କର ଯିଏ ରହୁଛି, ଏଥିରେ ଆପଣଙ୍କ କୌଣସି ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ ମାର୍ଫତରେ ଆପଣମାନେ ଜବ୍ଟି ପାଇପାରିବେ। ଆସନ୍ତୁ ଡିଟେଲ୍ସରେ ଆଲୋଚନା କରିବା। ଏଥିରେ ଲେଖିଦେଉଛି, ଅର୍ଗାନାଇଜେସନ୍ ଯିଏକି କରୁଛି ICAR, Central Rice Research Centre, Cuttack ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ପୋଷ୍ଟ ନେମ୍ ହେଉଛି ୟଙ୍ଗ ପ୍ରଫେସନାଲ୍ ରହୁଛି, ୱାନ୍ ରହୁଛି ଏବଂ ୱାନ୍ ଅଫ୍ the post ରହୁଛି, ଗୋଟିଏ ପୋଷ୍ଟ ରହୁଛି ଏବଂ ଆଡ଼ଭର୍ଟାଇଜ୍ ନମ୍ବର ହେଉଛି 07YP1 2026-27 ପାଇଁ ଭ୍ୟାକେନ୍ସିଟି ଆସୁଛି। ସ୍ୟାଲେରୀ ରହୁଛି ଆପଣଙ୍କ 30,000 ରହୁଛି ଏବଂ କ୍ୱାଲିଫିକେସନ୍ ରହୁଛି BSc in graduation, BSc in graduation ରହୁଛି ଏବଂ ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ଭିତରେ ହେଇଥିଲେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଫର୍ମଟି ପକାଇବା ପାଇଁ। ଏବଂ ଆପଣଙ୍କର ଇଣ୍ଟରଭ୍ୟୁଟି କେବେ ହେଉଛି ନା, ଇଣ୍ଟରଭ୍ୟୁଟି ଆପଣଙ୍କ 8/7/2026 ତାରିଖରେ ହେଉଛି ଏବଂ କେବଳ ଇଣ୍ଟରଭ୍ୟୁ ହେବ ଏବଂ ଜବ୍ ଟାଇପ୍ ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି ଏବଂ ଅଫିସିଆଲ୍ ୱେବସାଇଟ୍ ହେଉଛି https.icarcrri.in ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଡିଟେଲ୍ସ ପରେ ଦେଖିପାରିବେ। ଏବଂ ଏଇଟା ଥିଲା ଆପଣଙ୍କ ସାମାରିଟା ରହୁଥିଲା। ତାପରେ ଆପଣଙ୍କୁ ଦେଖିଦେଉଛି, ଦେଖନ୍ତୁ, ଆପଣଙ୍କ ସ୍ୟାଲେରୀ ତ ରହିଲା 30,000 ରହୁଛି ଏବଂ ଆପଣମାନଙ୍କର ଯେ ରହୁଛି ଆପଣଙ୍କର 8/7/2026 11ଟା ଏଏମ୍ରେ ଆପଣଙ୍କ ଇଣ୍ଟରଭ୍ୟୁଟି ହେବା ପାଇଁ ଯାଉଛି। ଏବଂ ଏଥିରେ ମଧ୍ୟ ସ୍ୟାଲେରୀ ଯାହା କିଛି ରହିଲା ମଧ୍ୟ 30,000 ରହୁଛି ଷ୍ଟାର୍ଟିଂ। ଏବଂ ଆପଣଙ୍କର କେଉଁଠାରେ ଆପଣଙ୍କର ହେବ ଇଣ୍ଟରଭ୍ୟୁଟି, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଆପଣମାନେ ଏଇଠି ରହୁଛି ତା'ର ଆଡ୍ରେସଟି। ଏଇ ଆଡ୍ରେସରେ ଆପଣମାନେ ICAR central research, କଟକ 753001ରେ ଆପଣମାନେ ଯାଇକି ପହଞ୍ଚି ପାରିବେ। ଏବଂ ଆପଣମାନେ ଗଲାବେଳେ ଆପଣଙ୍କ କ'ଣ ସବୁ ନେଇକି ଯିବେ ନା, ଆପଣଙ୍କ ବାୟୋଡାଟା ଫର୍ମ ନେଇକି ଯିବେ, ତା ସହିତ ଆପଣଙ୍କ ସମସ୍ତ ଡକୁମେଣ୍ଟ, ଆଧାର କାର୍ଡ଼ ଏବଂ ପାନ କାର୍ଡ଼ ଏବଂ ଆପଣଙ୍କର ମେଟ୍ରିକୁଲେସନ୍ ଏବଂ +2 ଏବଂ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନେଇକି ଆପଣମାନେ ଯିବେ। ଏବଂ ଯଦି ଆପଣଙ୍କ କୌଣସି ଯଦି ଏକ୍ସପିରିଏନ୍ସ ଥାଏ, ତେବେ ମଧ୍ୟ ନେଲେ ଆପଣଙ୍କ ପାଇଁ ବେନିଫିଟ୍ ରହୁଛି। କିନ୍ତୁ ଆପଣମାନଙ୍କର ଏଥିରେ ଲେଖାଯାଇଛି, ଏଥିରେ ଆପଣଙ୍କ TA DA କୌଣସି ଆପଣଙ୍କୁ ଦିଆଯିବ ନାହିଁ ଇଣ୍ଟରଭ୍ୟୁ ଟାଇମ୍ରେ। ଅର୍ଥାତ୍ ଇଣ୍ଟରଭ୍ୟୁ ଟାଇମ୍ରେ ଯଦି ଆପଣମାନେ ରହୁଛନ୍ତି, 11ଟା ବେଳେ ଯିବେ କିମ୍ବା ଆପଣଙ୍କର 4ଟା 5ଟା ହେଇଯାଇପାରେ, ତେବେ ଆପଣମାନଙ୍କର ଏଥିରେ TA DA ରହିବା ଖାଇବା ପାଇଁ କୌଣସି ଆପଣଙ୍କୁ ଦିଆଯିବ ନାହିଁ। ତେଣୁ ଆପଣମାନଙ୍କ ପାଇଁ ରହିଲା ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଯଦି BSc କରିଛନ୍ତି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଆପଣ ଏ ଫର୍ମଟି ପକାଇବା ପାଇଁ, କାହିଁକିନା ଆପଣଙ୍କ ଧାନ ଗବେଷଣା କେନ୍ଦ୍ରରୁ ଗୋଟିଏ ଦୁଇଟି ପୋଷ୍ଟ ବାହାରିଥାଏ। ତେବେ ଯେତେବେଳେ ବି ବାହାରେ, ମୁଁ ମଧ୍ୟ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାର୍ଫତରେ ସର୍ବପ୍ରଥମେ ଦେବା ପାଇଁ ଚେଷ୍ଟା କରିଥାଏ। ଏବଂ ଯଦି ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ମୋତେ କମେଣ୍ଟ କରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେକୌଣସି ଜବ୍ ବାହାରିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେବା ପାଇଁ ଚେଷ୍ଟା କରିବି। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପଫୁଲ୍ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, କାରଣ ଆପଣଙ୍କର ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। ଏବଂ ଯଦି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ୟାର PDFଟି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ଏବଂ ପ୍ରତ୍ୟେକ ଦିନ ଆମେ 10 10ଟି ଲେଖା ଆପଣଙ୍କ GK ଏବଂ କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ ଓଡ଼ିଶା ଲେବୁଲ୍ ଏବଂ ୱାର୍ଲଡ଼ ଲେବୁଲ୍ରେ ଆପଣଙ୍କୁ ଦିଆଯାଉଛି, ଯାହା କିଛି ଆପଣମାନେ ସେଥିରେ ପଢ଼ିକି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଇପାରିବେ। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, କାରଣ ଆପଣଙ୍କ ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। Thank you watch video. Jay Jagannath.